ଆଗାମୀ 12 ତାରିଖ ଦିନ ପ୍ରମାଣିତ ହୋଇଯିବ କ'ଣ ହେବ ନ ହେବ। ଦେଖନ୍ତୁ, ନିଆଳିର ସ୍ଥିତି ତ ବହୁତ ଭଲ ଅଛି, ଏଥିରେ କିଛି ଦ୍ୱିମତ ନାହିଁ। କିଛି ବିରୋଧୀ କହୁଛନ୍ତି ଆମେ ଏଇଟା କରିବୁ ସେଇଟା କରିବୁ, ଏଇଟା ବାହାସ୍ଫୋଟ କଥାବାର୍ତ୍ତା। ଆଗାମୀ 12 ତାରିଖ ଦିନ ପ୍ରମାଣିତ ହୋଇଯିବ କ'ଣ ହେବ ନ ହେବ। ଆମ ନିଆଳିର ଯିଏ ପ୍ରଗତିର ସାଥୀ, ଆମର ବିଧାୟକ ଯେଉଁ କଥା କହିଛନ୍ତି ତା କାମରେ ପରିଣତ ହେବ। ଆସନ୍ତା 12 ତାରିଖ ଦିନ ପ୍ରମାଣିତ ହୋଇଯିବ ବ୍ଲକଟି କାହାର। ସେଥିଲାଗି ଯେଉଁ ବିରୋଧୀମାନେ ଅତି ବାହାସ୍ଫୋଟ ମାରୁଛନ୍ତି ଛାନିଆ ହେଇକି କଥା, ମାନେ ମୁଁ ସ୍ୱଳ୍ପରେ କହିଦେଉଛି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଆଉ ସେଥିରେ କିଛି ଉତ୍ତର ନାହିଁ ତାର। ସେଥିଲାଗି ସେମାନେ ତାଙ୍କ କାମ କରିବାକୁ ଦିଅନ୍ତୁ। ଆପଣମାନେ ଏଥିରୁ ପ୍ରମାଣିତ ହେଇଛି 7ରୁ 7 ଜିଲ୍ଲା ପରିଷଦ ନେଇଯାଇଛୁ, ଆଉ ସିଏ ସେଥିରୁ ଅନୁମାନ କରୁଥିବେ ତାଙ୍କ ନମ୍ବରଟି କେତେ। ସିଏ ଯେଉଁ ଦ୍ୱିତୀୟ ତୃତୀୟ ଦଳ ହୋଇଛନ୍ତି, ସେ 2 3 ହେଇ ରହିଯିବେ ସବୁବେଳେ, ଏକୁ ଆସିପାରିବେନି। ସେ ସ୍ୱପ୍ନ ଦିବା ସ୍ୱପ୍ନ ହେଇଯିବ। ଆଉ ରହିଲା ଦ୍ୱିତୀୟ କଥା, ଆମ ଯେଉଁ ନିର୍ବାଚିତ ହୋଇଛନ୍ତି ପଞ୍ଚାୟତ ପ୍ରତିନିଧିମାନେ ସମସ୍ତେ, ଆମେ ସମସ୍ତେ କେମିତି ଲୋକମାନଙ୍କ କାମ କରିବୁ। ଆମର ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ ଲୋକଙ୍କ ପାଖରେ ରୁହ, ଲୋକଙ୍କ ଘର ମୁହଁରେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ, ଯିଏ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ଜନ୍ମରୁ ମୃତ୍ୟୁ ଯୋଜନା ଆମ ସରକାର ଦେଇଛନ୍ତି, କେମିତି ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବ। ସାଧାରଣ ଲୋକଟିଏ କିପରି ଭାବରେ ବ୍ଲକ କି ପଞ୍ଚାୟତ ଅଫିସ ନ ଦୌଡ଼ୁ, ତା ଘର ଦୁଆର ମୁହଁରେ ଯାଇକି ପହଞ୍ଚୁ। ସେଥିଲାଗି ପଞ୍ଚାୟତରାଜ ଦିବସରେ ଆମେ ଏତିକି ପ୍ରତିଜ୍ଞା କରୁଛୁ, ନବନିର୍ବାଚିତ ପ୍ରତିନିଧି ହିସାବରେ ଲୋକଙ୍କୁ ଏତିକି ପ୍ରତିଜ୍ଞା କରୁଛୁ, ଏତିକି ପ୍ରମିସ୍ ବି ଦେଉଛୁ ଯେ ଆମେ ସରକାରଙ୍କ ସମସ୍ତ ଯୋଜନା ଆପଣଙ୍କ ଘର ଦୁଆର ମୁହଁରେ ପହଞ୍ଚାଇବୁ।